ଆ, ଆ। ଆ, ଆ, ଆ। ଇନେ ର, ଇନେ ର, ଇନେ, ଇନେ ର।
ଜୁହାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନକେ ସମସ୍ତଙ୍କେ ନୂଆ ଭିଡିଓକେ। ଆଉ ଇ ଦୁଇଟା, ଇ ଗାଏ ଆଉ ଇ ବଲଦକେ କିନି ମୋର୍ ବୋହୂ ପୁରା ଖାଇକି ଦେଇକିରି ପୁରା ଅଭ୍ୟାସ କରି ଦେଇଛନ୍ ପୁରା। ମୋର୍ ବୋହୂକେ ଦେଖଲେ ମାନେ କି ପୁରା ପଲେଇ ଆସନ୍, ଯାହିଁ ଯେତେ ଦୂରେ ଥିଲେ ବି। ଆଉ ଏଇଟା ମୋର୍ ବୋହୂ ବାହାର କରି ଦଉଛନ୍ ଥିର୍, ଆଉ ଏଖେନି ଦୁଇଟା ଖାଇ ପକାବେ। ଲେକିନ୍ ସେ ଗାଏକେ ପୁରା ଖାଇବାର୍ ଲାଗି ନି ଦେଲା ଇ ଷଣ୍ଢଟା।
ଦେଖ, ଦେଖିଥ ଏଇ ଷଣ୍ଢକେ, ଗାଏକେ ଖେଦି ଦେଲା ଆଉ ନିଜେ ଥିର୍ ପିଉଛେ। ଏଖେନ୍, ଏଖେନ୍ ଗୋ।
ଏଡ଼େ ମୋଟାଟା ଥିଲା ଗୋ, ପୁରା ଏଡ଼େ।
କାଏଁଟା? ବର୍ଷା ଆଉ ମୋର୍ ବୋହୂ ସେ ହେନେ ଅଛନ୍ ଦେଖ। ବର୍ଷା କାଣା ଦଉଛେ ଖାଇବାର୍ ଲାଗି। ଆଉ ଆମର୍ ଇନେ ଦୁର୍ଗା ପୂଜା ହେସି। ଦେଖ, ଭରଦରିଆ କେତେ କାମ ଚାଲୁଛେ। ଇ ବାଉଣ୍ଡ୍ରି କେଟା ପୁରା ଇଏ ହେଇଗଲାନ କିନି, ବହୁତ ପୁରୁଣା ହେଇଗଲାନ, ବହୁତ ପୁରୁଣା ହେଇଗଲାନ। ଏଇଟା ବନା ହଉଛେ। ଆଉ ହେନେ ଦୁର୍ଗା ମୂର୍ତ୍ତି ହଉଛି, ବନଉଛନ୍। ଆମର୍ ଗାଁ ଥି ନ ବନାସନ୍, ନି ଘିନତ୍। କାରିଗର ମାନେ ଅଛନ୍ ବୋଲେ ନି ବନାବେ କେଁ। ତ ଆମର୍ ଘର୍ ଆଡ଼େ କି ଏଟା ଲିପ୍ସା, ଲିପ୍ସା। ଦେଖ, ମୋର୍ ବହେନ କେନ୍ତା ବାଉରି ଲେଖେ ଆଉଛେ। ଆରେ ବାବୁ, ହାଏ ବାବୁ। ଏଟା କାମ ଚାଲୁଛେ, ବାଉଣ୍ଡ୍ରି ଗୁରାକେ ବନଉଛନ୍। ମଣ୍ଡପରେ ବି ଟାଇଲ ଲଗା ହଉଛେ, ଆଗରୁ ସିମେଣ୍ଟ କରାହେଇଥିଲା, ଏଥର ଟାଇଲ ଲଗଉଛନ୍। ମୋର୍ ବୋହୂ ବାଲ୍ଟିନ୍ ଗୁଟେ ଧରିକିରି ଏନେ ଠିଆ ହେଇଛନ୍। କ୍ୱାର୍ଟରଟା ଦିଖୁଛେ, ଲେକିନ୍ ଇ ଯେନ୍ ସିଗଡ଼ି ଚୁହ୍ଲା ଧରେଇଛନ୍ କିନି, ହେଥିର୍ ଧୂଆଁ ଲାଗି ଜନା ନି ପଡ଼ବାର୍। ଗଲା ଥର ଆମର୍ ଘରର୍ ଲାଉଟା ବହୁତ ଫଲିଥିଲା, ଇଥର ଏତେ ନି ଫଲି।
ଆଉ ଆମେ ବାପାର ରିଟାୟାରମେଣ୍ଟ ପାର୍ଟି ସରଲା, ଆଉ ହେଦିନ ବି ରହିଯାଇଥିଲୁ ରାତିକା। ଆଉ 3 ତାରିଖ ଖାଇ ଖୁଆ କରି ସିଧା ସନ୍ଧ୍ୟା ଟାଇମ୍ ଥି, ମାନେ ବେଲ୍ ବେଲ୍ ବୁଡ଼ା ଏଇଟା କ୍ୱାର୍ଟରକେ ଗଲୁ। ବେଲେ ଇଟା ଯେତ୍କି ବେଲ୍ ଯାକର୍ ଘରେ ଥିଲି, ମୁଇଁ ଇଟା ଭିଡିଓ ଟିକେ କରି ପକେଇଛେଁ। ଆଉ ଇଠାନୁ ମନ୍ଦିର୍ ବି ଦିଖ୍ସି ଆଉ କ୍ୱାର୍ଟର ବି ଦିଖ୍ସି କହିକିରି ଇଟା ଆପଣମାନକେ ସମସ୍ତଙ୍କେ ଦେଖାଉଥିଲି, ଲେକିନ୍ ଇ ଧୂଆଁ ଲାଗି ଜନା ନି ପଡୁଥିଲା। ଯେତେବେଲେ ବର୍ଷା ହେସି ପୁରା ସଫା ସଫା ଦିଖ୍ସି କିନି, ହେତେବେଲେ ଭଲସେ ଜଣା ପଡ଼୍ସି। ଆଉ ଏଖେନକା ବାବୁକେ ମୁଇଁ ଡାକବି, ଆଉ ତାର୍ କପଡ଼ା ଲତା ଯେତ୍କି ବି ମାନେ ଘରକେ ଆନିଥିଲୁ, ସବୁ ଇଆଡ଼େ ସିଆଡ଼େ ହେଇଯାଇଛେ କିନି, ବେଲେ ସବୁକେ ସକଲି ସୁକଲା କରି ଏଖେନ୍ ବେଲବୁଡ଼ା ପଲାମୁ କ୍ୱାର୍ଟରକେ। ଆଉ କାଲିଠାନୁ ତ ଟିଉସନ୍ ଫେର୍ ଛୁଟି ଦେଇ ଦେଇଛେଁ ବୋଲେ କାଲିଠାନୁ ଫେର୍ ପଢ଼ାଲେ ତ ଫେର୍ ଏଦେ ଦଶହରା ଛୁଟି ହେବା, ହେଥିର୍ଲାଗି ବାବୁକେ ଇଟା ଡାକୁଥିଲି ମୁଇଁ। ଆଉ ବାବୁର କିନି ରିଏଲ୍ ନେମ୍ କିନି ଦିବ୍ୟାଂଶୁ, ଲେକିନ୍ ଆମେ ତାକେ ଦିବାକର ଲେଖେଇ ଦେଇଛୁଁ ସ୍କୁଲ ଥି, ବେଲେ ହେଥିର୍ଲାଗି ତାକେ ସଭେ ଦିବା, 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 ଦିବା କହିକିରି ନାଁଟା ବଢ଼ିଗଲା।
ଦିବା, ଏ ଦିବା, ଆ, ଆ ଜଲଦି ଆ।
ମୁଇଁ ଇଟା ଛତ ଉପରକେ ପଲେଇ ଆସଲିନ। ଆଉ ଏଇଟା ଦେଖୁନ୍, କେନ୍ତା ସୁନ୍ଦର ଦେଖାଯାଉଛି। ଦେଖୁନ୍, ଏ ଫୁଲଟା ଚାରିଟା ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ଘରନୁ ଆମେ 7, 7:30 ଆଡ଼କେ ବାହାରି ଗଲୁ କ୍ୱାର୍ଟରକେ। ଆସଲି, ରନ୍ଧା ବଢ଼ା କଲି, ସମସ୍ତଙ୍କେ ଖାଇବାର୍ ଲାଗି ଦେଲି। ଆଉ ମୋର୍ ତ ନବରାତ୍ର ଉପାସ ଲାଗି ମୁଇଁ ଖାନା ପିନା ନି ଖାଇବାର୍, ଆଉ ଫଲ୍ ମୂଲ୍ ଖାଉଛେଁ କହ ତ ଗୁଟେ ଟାଇମ୍, ଦୁଇ ଟାଇମ୍ ତ ନି ଖାଉଁ ଉପାସ କରଲେ।
ଗୁଟେ ଟାଇମ୍ ଖାଏବ ଆଉ ଅଲୁଆ ଭାତ ଖାଇଲେ ବି ଚଲବା କହିଛନ୍ କି ପରଠା ଟିକେ ବି ବନେଇ କରି ଖାଇପାର କହିଛନ୍, କିନ୍ତୁ ମତେ ତ ମନ୍ ନି ଲାଗବାର୍। ଅସଲ କଥା ହେଲା ଅଲସୁଆ ବୁଦ୍ଧି, ନିଜେ ସବୁଟା କରବ ବଡ଼ା ଅଲସୁଆ ଲାଗ୍ସି, ହେଥିର୍ ଲାଗି ଗୁଟେ ଫଲ୍ ପଛେ ଖାଇକିରି ରହିଯିସି ମୁଇଁ। ଆଉ ଭୋକ୍ ତ ନୁହେଁ ଲାଗେ। ଦେଖୁଁ, ଆଜର ହେଇକିରି ତ 7 ନମ୍ବର ଦିନ ହେଇଗଲା। ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ, କାହିଁକି ମୁଇଁ ଆପଣମାନକେ କହିଥିଲି ଗଲା ଭିଡ଼ିଓରେ କି ନେଟୱାର୍କ ପ୍ରୋବ୍ଲେମ୍ ଅଛେ ଏଇଠାନେ। ତ ଏଇଟା ସକାଲୁ ଉଠିକରି ଫୁଲ୍ ଫୁଲା ତୁଲି ପକାଲି। ଫୁଲ୍ ଫୁଲା ତୁଲି ସାରବି, ପୂଜାପୂଜି କରବି। ତାପରେ ମୋର୍ ସାଙ୍ଗ ବି ପଲାବେ ଆଜକା, ସୁନ୍ଦରଗଡ଼ ନେ ରହେସନ୍ କିନି ତାପରେ ତ ସୁନ୍ଦରଗଡ଼ ପଲାବେ। ତ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିକିରି ତାଙ୍କେ ଖାଇ ଖୁକା ଦେଇକିରି ପଠେଇଦେମି ବସ୍ ଥିକେ, ମାନେ ବସ୍ ବସେଇଦେବି। ଆମର୍ ଇନେକେ ତ ଆଏସି ସବୁ ବସ୍ ଗେରା। ଏଟା ଛୋଟ ଛୋଟ ଜହ୍ନି ମୁଇଁ ଏଟା କାଟି ଦେଇଛେଁ। ଏଟାକେ ଏଖେନ୍ ଭଜା ବନେଇଦେବି। ଆଉ ଏଥିକେ ଆଲୁ ଆଉ ପୁଟଲ ଦେଇକରି ଭଜା ବନେଇ ଦେଇଛେଁ। ଆଉ ଇଆଡ଼େ ଆମର ମୁଗ ଦାଇଲ ବସିଛେ, ଏଇଟା ମୁଗ ଦାଇଲ ବସିଛେ। ଆଉ ସେଟା ସକାଲେ ପିଠା ବନେଇଥିଲି, ସିଆଡ଼େ ରଖିଦେଇଛେଁ ସେଟାକେ। ଆଉ ଭଜାଟା ଉତରେ ଦେମି, ଆଉ ଇ ଛୋଟ ଛୋଟ ଜହ୍ନିକେ ଭଜା ବନେଇ ପକାବି। ଭାତ ବନେଇଛେଁ ଏଇଟା, ମୁଗ ଦାଇଲ ବନେଇଛେଁ। ଆଉ ହେତେବେଲେ ଯେନ୍ ଭଜା ଦେଖଉଥିଲି ଯେ ପୁଟଲ ଆଉ ଆଲୁ ମିକ୍ସ ଭଜା, ଟିକେ ଟିକେ ପୁଡ଼ଲା ଟାଇପ୍ର ହେଇଛେ, ବଟ୍ ନାଇଁ ପୁଡ଼ି। ଆଉ ଏଇଟା ସେ ଯେନ୍ ଜହ୍ନି କାଟିଥିଲି ଯେ ହେଟା। ଆଉ ଏଇଟା ମିର୍ଚା ଦେଖ, ଏଇ ମିର୍ଚା ତ ଜଲେ ନାଇଁ, ପୁରା କଷି ମିର୍ଚା। ତ ଆମେ ଜଲ୍ଦି ଜଲ୍ଦି ଖାଇ ପକାସୁଁ। ମୁଇଁ ନାଇଟିରେ ଏତ୍କି ଦୂର ପଲେଇ ଆଇଛେଁ, ପ୍ଲିଜ୍ ଇଗ୍ନୋର କରବେ।
ଭାଗୁଛୁ ସୁନ୍ଦରଗଡ଼, ବାଏ ବାଏ।
ପ୍ରୋଜେକ୍ଟ ମିଲିଛେ ସ୍କୁଲ ଆଣୁ। ଉଫ୍। ଆନିମାଲ, ଲ୍ୟାଣ୍ଡ ଆନିମାଲ କେ କହେସନ୍ ଟେରିଷ୍ଟ୍ରିଆଲ ଆନିମାଲ, ଆଉ ୱାଟର ଆନିମାଲ କେ କହେସନ୍ ଆକ୍ୱାଟିକ୍ ଆନିମାଲ। ତ ଆମର୍ ଲ୍ୟାଣ୍ଡ ଆନିମାଲ ଥିକେ ଦେଖ କେ କେ ରହେସନ୍। ପ୍ଲେନ୍ସ ଆନିମାଲ ଯିଏ କି ଆମର୍ ଆସପାସ ଥି ରହେସନ୍, ତାପରେ ଡେଜର୍ଟ ଯେନ୍ଟା କି ମରୁଭୂମି ଥି ରହେସନ୍ ଜାନବର ଗୁରା, ଆଉ ଇଟା ହେଲା ଫରେଷ୍ଟ, ଜଙ୍ଗଲରେ ରହେସନ୍ ଯେ। ତାପରେ କୋଲ୍ଡ ରିଜନ୍ସ ଥି ରହେସନ୍ ଆମର୍ ଥଣ୍ଡା ଜାଗା ଥି, ଯେନ୍ଟା କି ପେଙ୍ଗୁଇନ୍, ପୋଲାର ବିୟର ଆଉ ସିଲ୍ ମାଛ, ଆଉ ବି ବହୁତ ସାରା ରହେସନ୍, ଯେନ୍ଟା କି ସ୍ନୋ ଲିଓପାର୍ଡ ଇଗୁରା ବି ରହେସନ୍ ଯେ ହେଗୁରାକେ ନି ବନେଇ। ତାପରେ ଆମର୍ ଆକ୍ୱାଟିକ୍ ଆନିମାଲ ହେଲେ shark, turtle, crab, starfish। Starfish ବି ହେବା, ବଟ୍ ଆମେ ନାଇଁ ବନେଇ। ଏତ୍କିଟା ଆମେ ବନେଇଛୁଁ। ଦେଖ କେନ୍ତା ଦିଶୁଛେ ଯେ ଟିକେ କହେବେ। ଏଟା ବାବୁର ପ୍ରୋଜେକ୍ଟ, ତାର ସାଇନ୍ସ ପ୍ରୋଜେକ୍ଟ କମ୍ପ୍ଲିଟ ହେଇଗଲା। କେନ୍ତା ଦିଶୁଛେ ଟିକେ କହେବେ କମେଣ୍ଟ କରିକିରି। ବାବୁର ଇଟା ଲାଷ୍ଟ ପ୍ରୋଜେକ୍ଟ ଏ, ଇଟା ଦେଇଦେଲେ ସରଲା। ମ୍ୟାଥର ବଞ୍ଚିଥିଲା ବୋଲେ ବାବୁକେ ଇଟା, ଇ ତିନିଟା ତ ନକଲି ପଇସା ଏ, ଆଉ ଇଟା ଅସଲି ଅସଲି ଏ ବୋଲେ ବାବୁକେ କହୁଛେ ଯେବେ ଇଟା ମାନେ ଉଟକାବେ ଆନି ଆଇବୁ ଘରକେ କହିକିରି କହୁଛେ ତ ନା। 5G network କାଟି ଦେଇଛେ କହୁଥିଲି କିନି, ହେଟା ବନଉଛନ୍, ଦେଖି ପାରୁଥିବେ ଟିକେ ଟିକେ। ଇ ଗଛଟା ଛେଙ୍କି ଦେଇଛେ, ଲୋକମାନେ ବନଉଛନ୍ ହେ ଭିତରେ କା। ଇଟା ଯେନ୍ ଟାୱାର ଅଛି ଆମର ଇ ପାଖେ। ଗଛ ଗେରା ଲାଗି ପୁରା ଛେଙ୍କି ଦେଇଛେ, ଲୋକଟା କେନ୍ ଭିତରେ ଅଛେ ଯେ ପୁରା ଜନା ନି ପଡ଼ବାର୍, ଆବାଜଟା ଖାଲି ଶୁନଉଛେ।
ହେନେ ଅଛେ ଲୋକଟା, ହେ ମଝି ଥିକେ। ପାସ୍କେ ନେଇକରି ଟିକେ ଟିକେ ଦେଖୁଛେଁ। ହଁ, ଡାଲଟା ପୁରା ଜନା ନାଇଁ ପଡ଼ବାର୍, ତାରଟା ହଲୁଛେ। ଦେଖ, ହେନେ ଅଛେ ସେ ଲୋକଟା।
ଦେଖ, ଏଖେନ୍ ଟିକେ ଟିକେ ଦିଶୁଛେ ଲୋକଟା, ଦେଖ। ତାର ମୁହଁଟା ଟିକେ ଟିକେ ଦିଶୁଛେ।
ଇ ଭିଡିଓଟା ଇଠାନେ ଶେଷ କଲି।
2-3 ଦିନ ହେଇଗଲାନ ନେଟୱାର୍କ ପୁରା ନିନ, 5G network କହ ତ 4Gଟା ପୁରା ଧୀରେ ଧୀରେ ଚାଲୁଛି ଲେକିନ୍
ଆଶା କରୁଛେଁ ଆଜିର ଭିଡିଓଟା ଆପଣମାନକେ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଦେଖା ହେମା ଦୁର୍ଗା ପୂଜାର ଭିଡିଓ ଥିକେ।
ତାକୁ
Bye bye, take care. ମୁଇଁ କାଲି ଯାଉଛେଁ ମୋର୍ ମା ଘରକେ।